ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୂର୍ଯ୍ୟକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟକ୍ସ ତରଫରୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମୁଁ ଆପଣଙ୍କୁ ବଢ଼ିଆ ବଢ଼ିଆ ଏମିତି ଟେକ୍ନିକାଲ୍ ଭିଡ଼ିଓ, ଠିକ୍ ଅଛି। ତ ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଗୋଟେ ଜିନିଷ ବିଷୟରେ ଆପଣଙ୍କୁ କହିବି କି ଯେଉଁଟାକୁ ଆପଣ ଆପଣଙ୍କର ବହୁତ କାମରେ ୟୁଜ୍ କରିପାରିବେ, ଆପଣଙ୍କୁ ବହୁତ ମାନେ ହେଲ୍ପ କରିପାରିବ ବି ଏ ଜିନିଷଟା। ତ ଆଜି ମୁଁ ଆପଣଙ୍କୁ କହିବି କି ଆପଣ ଆପଣଙ୍କର ଯେଉଁ ମୋବାଇଲ ଫୋନରେ କେମିତି ମାଉସ୍ ୟୁଜ୍ କରିପାରିବେ, କିବୋର୍ଡ଼ ୟୁଜ୍ କରିପାରିବେ, ପେନ୍ ଡ୍ରାଇଭ୍ ୟୁଜ୍ କରିପାରିବେ, କାର୍ଡ଼ ରାଇଡ଼ର ମଧ୍ୟ ୟୁଜ୍ କରିପାରିବେ, ଭିଡ଼ିଓ ଗେମ୍, ଯେଉଁ ଭିଡ଼ିଓ ଗେମ୍ ମଧ୍ୟ ୟୁଜ୍ କରିପାରିବେ। ତାପରେ ଯେଉଁ ଏଇଠି ଦେଖିପାରୁଥିବେ, ଭିଡ଼ିଓ ଗନ୍ ମଧ୍ୟ ଆପଣ ୟୁଜ୍ କରିପାରିବେ। ଏଇଟା ଦେଖନ୍ତୁ, ଆପଣ କାର୍ଡ଼ ରାଇଡ଼ର ବି ମଧ୍ୟ ଲଗାଇ ପାରିବେ ଯେ ଆପଣ ଚାହିଁଲେ ଦୁଇଟା ମେମୋରି ପକାଇକିରି ତା ଦେହରୁ ଗୀତ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ସେ ଜିନିଷର ନାଁଟି ମୁଁ ଆପଣଙ୍କୁ କହିଦେଉଛି କି ଆପଣ କେମିତି ସେଥିରେ ୟୁଜ୍ କରିପାରିବେ, ମାନେ ତୁମ ନିଜ ମୋବାଇଲରୁ ଅନ୍ୟ ମୋବାଇଲ ଗୋଟାକୁ ଚାର୍ଜ କରିପାରିବେ, ଯେଉଁଟାକି ପାୱାର ବ୍ୟାଙ୍କ ଭାବରେ ୟୁଜ୍ କରିପାରିବେ ମୋବାଇଲ କି। ତ ସେଟା ଆପଣ କେମିତି କରିବେ, କାହା ମାଧ୍ୟମରେ କରିବେ, ସେଟା ମୁଁ ଆପଣଙ୍କୁ କହିଦେଉଛି। ଯେଉଁ ଆପଣ ଜାଣିଥିବେ କି ଗୋଟେ ଯେଉଁ ଏବେ ଗୋଟେ ଅପସନ୍ ଆସୁଛି ଯେଉଁ OTG ବୋଲିକି, ତ ଗୋଟେ ଆପଣଙ୍କୁ ସେଥିପାଇଁ ଗୋଟେ OTG cable ଦରକାର। ଦେଖିପାରୁଥିବେ, ଏଇଟା ହେଉଛି OTG cable. ତ ଆ ମାଧ୍ୟମରେ ଆପଣ ସବୁକିଛି କରିପାରିବେ କି ମୋବାଇଲରେ ଆପଣଙ୍କ ମେମୋରି ଫୁଲ୍ ହେଇଯାଇଛି, ତ ଆପଣ ଗୋଟେ ପେନ୍ ଡ୍ରାଇଭ୍ ଲଗାଇ ପାରିବେ ସେଥିରେ। ସେ ଚାହେ 120 GB ହେଉ କି 64 GB ହେଉ, ଯାହା GB, ଯେତେ GB ମଧ୍ୟ ହେଉ, ସେଇଟା ମେମୋରି ଆପଣ ଲଗାଇ ପାରିବେ OTG ମଧ୍ୟ, OTG ଦ୍ୱାରା। ଠିକ୍ ଅଛି। ତ ଏଇ ମଧ୍ୟରେ ଆପଣ OTG cable use କରିକିରି ଆପଣ ବହୁତ ମାନେ ଯେଉଁ ଷ୍ଟୋରେଜ୍ର ୟୁଜ୍ କରିପାରିବେ ଆପଣଙ୍କ ଫୋନ୍ରେ। ତ ଆପଣ ଜାଣିଥିବେ ବି OTGର ଯେଉଁ ଦାମ ଅଛି, ସେ ଅଧିକ ଅଧିକ ଦାମ ମଧ୍ୟ ନାହିଁ। ଏମିତି କିଛି 100-150 ଟଙ୍କା ଭିତରେ OTG cable ଆପଣଙ୍କୁ ମିଳିଯିବ। 100-150 ଟଙ୍କା, 70-80 ଟଙ୍କା ଭିତରେ ବି ମଧ୍ୟ ମିଳିଯାଉଛି ମାର୍କେଟ ମାନଙ୍କରେ। ତ ଆପଣ ଯଦି ଭଲ OTG cable ଆଣିବାକୁ ଚାହିଁବେ, OTG cable ଆପଣଙ୍କୁ ପଡ଼ିଯିବ 200-300 ପାଖାପାଖି ଏମିତି ପଡ଼ିଯିବ ଆପଣଙ୍କୁ। ଠିକ୍ ଅଛି। ତ ଏଇ ଆଜି ପାଇଁ ଯେଉଁ ମୋର ଏଇ ଭିଡ଼ିଓଟି ଥିଲା, ବାସ୍ ଏଇ OTG ବିଷୟରେ ଥିଲା କିଛି। OTG cable ଯେଉଁ ଆପଣ ଜାଣିଥିବେ, OTG cable ଏମିତି କରିକି କିଛି ଆସୁଛି, ଯେଉଁଟାକି ମୋବାଇଲର ଚାର୍ଜ ପିନ୍ ଭଳିଆ ଆସୁଛି। ତା ପଛପଟେ USB, ତା ପଛପଟେ ଆପଣଙ୍କୁ ଯେଉଁ USB A type frame ଆପଣଙ୍କୁ ମିଳିଯିବ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯେଉଁ OTG ବିଷୟରେ ମୁଁ କହିଲି, ସେଇଟା ଆପଣ ୟୁଜ୍ କରିବେ ମୋବାଇଲରେ। ତ ଭିଡ଼ିଓଟି ଯଦି ଭଲ
ଖେଳିବା ଟିକେ ରାମା ଆରେ ଉଦୁ।